ଜନଶୁଣାଣି ସରକାର କର। ବାଲିଆପାଳର ପେପର ମିଲ୍ ଚାଲୁ କରିବା ଆମର ଦାବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ହେବାକୁ ଥିବା ହଳଦିଆ ପେଟ୍ରୋକେମିକାଲ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପାଇଁ ଦ୍ୱିତୀୟ ଜନଶୁଣାଣି ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିକୁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ସୂଚନା ଅନୁସାରେ, ବାଲିଆପାଳଠାରେ ହଳଦିଆ ପେଟ୍ରୋକେମିକାଲ୍ସର ହାଇଡ୍ରୋକାର୍ବନ ପ୍ରୋସେସିଂ କମ୍ପ୍ଲେକ୍ସ ସ୍ଥାପନ କରାଯିବ। 78,225 କୋଟି ଟଙ୍କା ବ୍ୟୟ ଅଟକଳରେ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 3520 ଏକର ଜମି ଅଧିଗ୍ରହଣ କରାଯିବ। ଏଥିମଧ୍ୟରୁ 544 ଏକର ଘରୋଇ ଜମି ହୋଇଥିବା ବେଳେ ଅବଶିଷ୍ଟ ସରକାରୀ ଜମି। ତେବେ ଏହି ଜମି ଅଧିଗ୍ରହଣ ପାଇଁ ଶୁକ୍ରବାର ଦିନ ବାଲିଆପାଳ ତହସିଲ ଅଫିସ ପରିସରରେ ଜମ୍ବିରାଇ ପଞ୍ଚାୟତର ଲୋକଙ୍କୁ ନେଇ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଇଡ୍କୋର ଜୋନାଲ ହେଡ୍ ପଞ୍ଚାନନ ନାୟକଙ୍କ ସମେତ ଇଡ୍କୋ ତଥା ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଜମ୍ବିରାଇ ପଞ୍ଚାୟତର ମୋଟ 1110 ଏକର ଜମି ଅଧିଗ୍ରହଣ କରାଯିବ। ସେଥିମଧ୍ୟରୁ 132 ଏକର ଘରୋଇ ଜମି ରହିଥିବା ବେଳେ ବାକି ସବୁ ସରକାରୀ ଜମି ରହିଛି। ତେବେ ଏହି ଜନଶୁଣାଣି ଚାଲିଥିବା ସମୟରେ ଉପକୂଳ ଭିଟାମାଟି ସୁରକ୍ଷା କମିଟିର କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀମାନେ ପହଞ୍ଚି ତୀବ୍ର ବିରୋଧ କରିଥିଲେ। କରୋନା କଟକଣା ତଥା ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ପ୍ରଶାସନ କମ୍ପାନୀକୁ ସୁହାଇଲା ଭଳି ଜନଶୁଣାଣିର ଆୟୋଜନ କରୁଛି ବୋଲି ସେମାନେ ଅଭିଯୋଗ କରିଥିଲେ। ଏହି ବିରୋଧ ଯୋଗୁଁ ଜନଶୁଣାଣିକୁ ଅଧାରୁ ବନ୍ଦ କରିଦେବା ପାଇଁ ପଡ଼ିଥିଲା। ସୂଚନାଯୋଗ୍ୟ ଯେ, ଗତ ମଙ୍ଗଳବାର ଦିନ ବାଲିଆପାଳ ତହସିଲ ଅଫିସ ପରିସରରେ ଅଳାଡିଆ ପଞ୍ଚାୟତରେ ହେବାକୁ ଥିବା 369 ଏକର ଜମି ଅଧିଗ୍ରହଣ ପାଇଁ ଜନଶୁଣାଣି କରାଯାଇଥିଲା। ଏହାକୁ ମଧ୍ୟ ତୀବ୍ର ବିରୋଧ ହୋଇଥିଲା। ଏହି ଜନଶୁଣାଣି ମଧ୍ୟ ଅଧାରୁ ବନ୍ଦ ହୋଇଯାଇଥିଲା।
କରୋନା କଟକଣା ହେତୁ ସରକାରୀ ନିୟମ ଅନୁସାରେ ଉଲ୍ଲଂଘନ ନ କରିକି ଆଜିକାର ଜନଶୁଣାଣି ବାତିଲ କରିବା ପାଇଁ ଆମେ ଦାବି କରୁଛୁ।
ଆଜି ଆସିଥିଲେ ଆମର ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଦକ୍ଷିଣ ବାଲିଆପାଳ ତଥା ଆମ ଜମ୍ଭୀରାଇ ଗ୍ରାମ ପଞ୍ଚାୟତରେ ଶିଳ୍ପ କାରଖାନା କରିବା ପାଇଁ, ତାକୁ ଆମର ହଜାର ହଜାର ସଂଖ୍ୟାରେ ଜମ୍ଭୀରାଇ ପଞ୍ଚାୟତରୁ ଆସିଛନ୍ତି ଜନସାଧାରଣ ତୀବ୍ର ବିରୋଧ କରିବା ପାଇଁ, ଶିଳ୍ପ କାରଖାନାକୁ ତୀବ୍ର ବିରୋଧ କରିବା ପାଇଁ ଆଜି ଆସିଛନ୍ତି। ଆମର ଜନଶୁଣାଣି ନୋଟିସ୍ ହୋଇଥିଲା ପଞ୍ଚାୟତରେ, ଆମର ଆର୍ଆଇ ପାଖକୁ ନୋଟିସ୍ ହେଇଥିଲା, ସେଇଥିପାଇଁ ଆସିଛନ୍ତି ବିରୋଧ କରିବା ପାଇଁ।
କ'ଣ କଲେ?
ନିଷ୍ପତ୍ତି କ'ଣ? ନିଷ୍ପତ୍ତି ଆମର ହେଉଛୁ, ଆମେ କ୍ଷେପଣାସ୍ତ୍ର ଘାଟି ଭଳିଆ ଯେତେବେଳେ ଗୋଟେ ବଡ଼ ପ୍ରକଳ୍ପକୁ ଏଠି ଜନସାଧାରଣ ହଟି ଦେଇଥିଲେ, ଆମକୁ ଏଠି ବହୁତ ମହାପୁରୁଷ ଆଜି ଆମ ପାଖରେ ନାହାନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ଏମାନେ ସବୁ ଆହୁରି ଅନେକ ଭାରତବର୍ଷର ନେତା ଆସି ଏଭଳିଆ ଗୋଟେ ଶସ୍ୟ ଶ୍ୟାମଳା ଏବଂ ଶାନ୍ତି ପରିବେଶ ଜାଗାକୁ କ୍ଷେପଣାସ୍ତ୍ର ଘାଟି କରି ନ ଦେବା ପାଇଁ ଆମକୁ ଜନସାଧାରଣମାନଙ୍କୁ ସେମାନେ ବହୁତ ସହଯୋଗ କରିଥିଲେ ଏବଂ ହଟି ଦିଆଯାଇଥିଲା। ପୁଣି ଆଉ ଏକ ଶିଳ୍ପ କାରଖାନା ସେଇଭଳିଆ ଜାଗାରେ କରିବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି, ସେଥିପାଇଁ ଜମ୍ଭୀରାଇ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ତୀବ୍ର ବିରୋଧ କରୁଛି ଏବଂ ଜନସାଧାରଣ ମଧ୍ୟ ତୀବ୍ର ବିରୋଧ କରୁଛନ୍ତି। ଏ ଶିଳ୍ପ କାରଖାନାକୁ ଏଠୁ ହଟାଯାଉ, କାରଣ ସେଠି ବହୁତ ଶିଳ୍ପ କାରଖାନା ଅପେକ୍ଷା ସେଠି ଯେତିକି ଆମର ଉର୍ବର ସବୁ ପରିବେଶ, ଶାନ୍ତ ପରିବେଶ ଏବଂ ଲୋକମାନେ ଯେଉଁ ଶାନ୍ତିରେ ଅଛନ୍ତି, ତେଣୁ ସେଥିପାଇଁ ଆମର ସେଠି କାଜୁ ଏବଂ ନଡ଼ିଆ ବହୁତ କୃଷିଭିତ୍ତିକ ଜିନିଷ ସବୁ ଆମର ସେଠି ଉତ୍ପାଦନ ହେଉଛି, ବାହାରକୁ ରପ୍ତାନି କରାହେଉଛି ମଧ୍ୟ। ତେଣୁ ସେଠାରେ ଶିଳ୍ପ, ଏଭଳିଆ ଶିଳ୍ପ କାରଖାନାକୁ ଆମେ ବିରୋଧ କରୁଛୁ। ଯଦି ସରକାର କରିବେ ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ଚାଷୀଭିତ୍ତିକ ଶିଳ୍ପ, ସେ ପାଇଁ ଆମର କିଛି ଆପତ୍ତି ନାହିଁ। ଛୋଟିଆ କ୍ଷୁଦ୍ର ଶିଳ୍ପ କଲେ ଆମର କିଛି ଆପତ୍ତି ନାହିଁ। ତେଣୁ ଏ ଶିଳ୍ପକୁ ଆମେ ତୀବ୍ର ବିରୋଧ କରୁଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।